ଆମେ ଜୟପୁରରେ ଏକ 600 ମିଟର ଦୂରକୁ ଗୋଟେ ଟ୍ରାକିଂରେ ଆସିଛୁ। ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ଆଉ ଏବେ ବର୍ତ୍ତମାନ ସବୁ ବର୍ଗର ଯେଉଁ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆସି ଏ ଟ୍ରାକିଂରେ ସାମିଲ ହେଇଛନ୍ତି ଏବଂ ଉପରେ ସଫଳତାର ସହିତ ଆସିକି ଉପରେ ପହଞ୍ଚିଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା, ସାର୍ କ'ଣ କହିବେ? ଏ ଯେଉଁ ଛୋଟଠୁ ଆରମ୍ଭ କରି ବୃଦ୍ଧ ଯାଇ ସମସ୍ତେ ଆସି ଏଇଠି ପହଞ୍ଚିଛନ୍ତି ଏବଂ ବହୁତ ଆନନ୍ଦ ଅନୁଭବ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମରେ ମୁଁ ସାଧୁବାଦ ଦେବି ଆମର ଡଙ୍ଗରିଆ ଟିମ୍କୁ। ଆଜି ଯେଉଁଭଳି ଭାବରେ ସେମାନେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଲାନ୍ସର କଥା କୁହନ୍ତୁ, ଆମର ହାର୍ଟର କଥା କୁହନ୍ତୁ, ଆମର ହାର୍ଟ ଏବଂ ଲାନ୍ସ କେତେ ଫିଟ୍ ଅଛି ଆଜି ଆମେ ଟେଷ୍ଟ କରିବାର ମଧ୍ୟ ସୁଯୋଗ ଗୋଟେ ମିଳିଛି। ନିଶ୍ଚିତ ଭାବରେ ଆମେ ଟ୍ରେକିଂରେ ଆସିକରି ଆମେ ନିଜେ ଗର୍ବ ଅନୁଭବ କରିଛୁ ଏବଂ ଉଲ୍ଲସିତ ହେଇଛୁ, ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ। ଆଉ ଆଜି ଯେଉଁ ଆୟୋଜନ କରାଯାଇଥିଲା, 400ରୁ ଉର୍ଦ୍ଧ୍ୱ ଆମର ସବୁ ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଣ୍ଟ କରୁଛନ୍ତି ବିଭିନ୍ନ ଏଜ୍ ଗ୍ରୁପ୍ର। ତେଣୁକରି ନିଶ୍ଚିତ ଭାବରେ ଆଜିର ଯେଉଁ ଟ୍ରେକିଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇଛି।
ଏବଂ ଯେଉଁ ଟ୍ରାକିଂରେ ଆସିଥିଲେ ସମସ୍ତେ ସଫଳତାର ସହିତ ଏ ଟପ୍ରେ ପହଞ୍ଚିଛନ୍ତି ପାହାଡ଼ର ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଲାଗୁଛି, ଅନୁଭବ କେମିତି ହେଉଛି?
ଅନୁଭବ ବହୁତ ଭଲ ଅଛି।
କେମିତି ଲାଗିଲା ଏତେ ଉପରକୁ ଚଢ଼ିକି ଆସିବାଟା?
ମାନେ ଗୋଟେ ୟଙ୍ଗ ଟାଇମ୍ରେ ଯେଉଁ ଏନର୍ଜି ଥିଲା, ସେ ଏନର୍ଜି ଆକ୍ଚୁଆଲି ଅଛି କି ନାହିଁ ଆଜି ଆଉଥରେ ଆମକୁ ଜାଣିବାକୁ ସୁଯୋଗ ମିଳିଲା। ଚାଲିପାରିଲୁ, ବହୁତ ଭଲ ଲାଗିଲା। ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଟ୍ରେକିଂ କରିଛୁ, କିନ୍ତୁ ଯେଉଁ ବ୍ୟସ୍ତବହୁଳ ଜୀବନରେ ପ୍ଲସ୍ ଏଇ ଯେଉଁ ପରିବେଶରେ ଟିକେ ଆମେ ଗୁଡ଼ାଏ ଜିନିଷରେ ବ୍ୟାକ୍ ହେଇଯାଇଥିଲୁ। କିନ୍ତୁ ଆଜି ଡେଟ୍ରେ ପାହାଡ଼ ଉପରେ ଚଢ଼ିକି ମୋତେ ମାନେ ଲାଗିଲା ଯେ ହଁ, ଆମେ ବର୍ତ୍ତମାନ ମଧ୍ୟ ୟଙ୍ଗ ଅଛୁ।
ଦେଖନ୍ତୁ, ଏବେ ବି ୟଙ୍ଗ ଅଛନ୍ତି, ଏ ଉପଲବ୍ଧି ହେଲା। ଆମ ସହିତ ସିଧାସଳଖ କ'ଣ କହିବେ ଆଜ୍ଞା, ଏ ଯେଉଁ ୟଙ୍ଗ ରହିବାର ଫିଲ୍ ହେଲା ଆଜି, ବିଶେଷ କରି ଏ ପରିବେଶରେ, କୋରାପୁଟ ଜିଲ୍ଲାର ସବୁ ଅଞ୍ଚଳରେ ଦେଖିବେ ଦୀର୍ଘ ପର୍ବତମାଳା, ଏହାକୁ ନେଇକରି କ'ଣ କହିବେ, ଏମିତି ଟ୍ରାକିଂ ହେବା ଦରକାର କି?
ଦେଖନ୍ତୁ, ପ୍ରକୃତି ଆମକୁ ଯେତିକି ଉପହାର ହିସାବରେ ଦେଇଛି ତାକୁ କନଜର୍ଭ କରିବାର ସମୟ ଏଇଟା। ଆଉ ମୁଁ ତ ଧନ୍ୟବାଦ ଦେବି ଏଇ ଯେଉଁ ଡଙ୍ଗରିଆ ଟିମ୍କୁ, ସେମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମକୁ ଗୋଟେ ଆୟୋଜନ କରିଛନ୍ତି। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ହେଇପାରିବ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ଏଇ ଡଙ୍ଗରିଆ ଟିମ୍ରେ ସହଯୋଗ କରନ୍ତୁ, ଆପଣମାନେ ସାମିଲ ହୁଅନ୍ତୁ, ନିଜେ ଫିଟ୍ ରହିକି ନିଜର ଯାହା ଫିଜିକାଲ୍ ଆକ୍ଟିଭିଟି ଅଛି ତାକୁ ଜାରି ରଖନ୍ତୁ। ଆଉ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ଯେଉଁ ପ୍ରକୃତି ଆମକୁ ଯାହା ଦେଇଛି ତାକୁ ଉପଭୋଗ କରନ୍ତୁ। ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ବାତାବରଣ ଆମର ଅଛି, ଯେଉଁ ପରିବେଶ ଅଛି, ଯେଉଁ ଜଙ୍ଗଲ ଅଛି, ତାକୁ ଉପଭୋଗ କରିବାର ସମୟ ଏଇଟା। ସମସ୍ତେ ଆଗକୁ ଆସନ୍ତୁ, ଘରୁ ବାହାରକୁ ବାହାରିକି ଏଇଭଳିଆ କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ, ନିଜେ ଫିଟ୍ ରୁହନ୍ତୁ ଆଉ ଆମ ଅଞ୍ଚଳକୁ ଉପଭୋଗ କରନ୍ତୁ।
ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମେ ସୁସ୍ଥ ରହିବା। ଆମ ସୁସ୍ଥ ରହିବା ଦ୍ୱାରା ଆମେ ସମାଜକୁ ଗୋଟେ ମେସେଜ ଦେଇପାରିବା ଯେ ଆମେ ସମସ୍ତେ ସୁସ୍ଥ ରହିବା। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଉ ଆମେ ଚାହୁଁଛୁ, ଆମର ଡଙ୍ଗରିଆ ଟିମ୍ ଚାହୁଁଛୁ, ଜୟପୁର ପାଖରେ ବହୁତ ଗୁଡ଼ିଏ ପାହାଡ଼ ଅଛି, ବହୁତ ଗୁଡ଼ିଏ ପାହାଡ଼ ଉପରେ ଯେତେବେଳେ ଆମେ ଟ୍ରେକ୍ କରୁଛୁ ନାହିଁ, ସେତେବେଳେ ଆମକୁ ଲାଗୁଛି ଯେ ଆମେ ଆମର ପାଖରେ ବହୁତ ଗୁଡ଼ିଏ ସାଧନ ଅଛି, ସେ ସାଧନର ଆମେ ଉପଭୋଗ କରିବା ଏକ। ଦ୍ୱିତୀୟ କଥା ହେଲା, ଜୟପୁର ପାଖରେ ଏତେ ଯେଉଁ ପାହାଡ଼ ଅଛି, ଆମର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଜୟପୁର ଜାଗାଟାକୁ ଗୋଟେ ଟ୍ରେକିଂ ଡେଷ୍ଟିନେସନ୍ ଭାବରେ ଗଣିତ କରିବା ପାଇଁ ଆମର ଲକ୍ଷ୍ୟ।
ଅଧିକରୁ ଅଧିକ ଯୁବପିଢ଼ି ଏବଂ ସମସ୍ତ ବର୍ଗର ଲୋକ ଏଥିରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କର ଯେଉଁ ଏବିଲିଟି ଅଛି, ଫିଜିକାଲ ଫିଟନେସ୍ ଅଛି, ତାକୁ ପ୍ରମାଣିତ କରନ୍ତୁ ଏବଂ ଅଧିକ ଫିଟନେସ୍ ରହିବା ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି ଡଙ୍ଗରିଆ ଟିମ୍ ପକ୍ଷରୁ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।